ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 7729 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ସମୟ ଭିତରେ ଟେଷ୍ଟିଂ କିନ୍ତୁ କମାଯାଇ ନାହିଁ। 68,604 ଜଣଙ୍କର ଟେଷ୍ଟିଂ କରାଯାଇଥିବା ବେଳେ 7729 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଟେଷ୍ଟ ପଜିଟିଭିଟି ହାର 11.26% ରହିଛି। ଅର୍ଥାତ୍ ଯେଉଁ ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ରାଜ୍ୟରେ 10% ପାଖାପାଖି ଆସିପାରେ ବା ତାଠାରୁ ଖସିପାରେ ଏବଂ ଆସନ୍ତା 15 ଦିନ ଭିତରେ 5%କୁ ଆସିପାରେ ଟେଷ୍ଟ ପଜିଟିଭିଟି ହାର, ସେ ଦିଗରେ ଓଡ଼ିଶା ଗତି କରୁଛି ବୋଲି କୁହାଯାଇପାରେ। 68,604 ନମୁନା ପରୀକ୍ଷା ଭିତରୁ 7729 ପଜିଟିଭ୍ ଆସିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଘରୁ ଯେଉଁମାନେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଭିତରେ ସଂଖ୍ୟା ରହିଛି 4331। ଆଉ ସ୍ଥାନୀୟ ସଂକ୍ରମିତ ଅଛନ୍ତି 3398। ଏବଂ ଏକମାତ୍ର ଜିଲ୍ଲା ଖୋର୍ଦ୍ଧା, ଯେଉଁଠି 1000ରୁ ଅଧିକ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ଗତ 24 ଘଣ୍ଟା ଭିତରେ 1062 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକ ବା ଅଧିକ ସଂକ୍ରମିତ ରୋଗୀ ଯେଉଁଠୁ ଆସୁଛନ୍ତି ତାହା ହେଉଛି କଟକ 720 ଜଣ, ଅନୁଗୁଳ 449, ତା ସହିତ ବାଲେଶ୍ୱର 426, ସେପରି ଯାଜପୁର 388, ମୟୂରଭଞ୍ଜରୁ 442 ଜଣ ଚିହ୍ନଟ ହୋଇଛନ୍ତି, ପୁରୀରୁ 333 ଜଣ ଚିହ୍ନଟ ହୋଇଛନ୍ତି, ରାୟଗଡ଼ାରୁ 310। ଗୋଟିଏ ଆଶ୍ୱସ୍ତିର ବିଷୟ ହେଉଛି ଯେ ଓଡ଼ିଶାର ଏମିତି 7ଟି ଜିଲ୍ଲା ବର୍ତ୍ତମାନ ସମୟରେ ଆମେ ଦେଖିବା ପାଇଁ ପାଉଛୁ, ଯେଉଁଠି ଗତ 24 ଘଣ୍ଟା ଭିତରେ 3 ଅଙ୍କ ବି ଛୁଉଁନି, ଅର୍ଥାତ୍ 2 ଅଙ୍କରେ ରହୁଛି ପଜିଟିଭଙ୍କ ସଂଖ୍ୟା। ଅର୍ଥାତ୍ ରାଜ୍ୟର ବିଭିନ୍ନ ଜିଲ୍ଲା ଧୀରେ ଧୀରେ ସଂକ୍ରମଣ ନିମ୍ନଗାମୀ ହେବାର ଚିତ୍ର ଦେଖିବା ପାଇଁ ପାଉଛନ୍ତି। ଯେମିତି ବଲାଙ୍ଗୀରରେ 61 ଜଣ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି, ଗଜପତିରେ 68 ଜଣ, ଦେଓଗଡ଼ରେ 72, ଝାରସୁଗୁଡ଼ାରେ 71, କନ୍ଧମାଳ 52, ନୂଆପଡ଼ା 48 ଆଉ ସୋନପୁର 61। ଏହି 7ଟି ଜିଲ୍ଲାରେ 2 ଅଙ୍କ ଭିତରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ 7729 ଜଣ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ମାତ୍ର 11.26 ରହୁଛି। ତେଣୁ ରାଜ୍ୟରେ ସଂକ୍ରମଣ ନିମ୍ନଗାମୀ ହେଉଛି, ତଳମୁହାଁ ହେଉଛି, ତାର ସ୍ପଷ୍ଟ ରିପୋର୍ଟ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 68,604 ନମୁନା ପରୀକ୍ଷା, 7729 ପଜିଟିଭ, 11.26% ପଜିଟିଭିଟି ରେଟ୍, ଅର୍ଥାତ୍ ସ୍ପଷ୍ଟ ଇଣ୍ଡିକେସନ୍ ଆସୁଛି ବା ସ୍ପଷ୍ଟ ସୂଚନା ଆସୁଛି ଯେ ରାଜ୍ୟରେ କରୋନା ଗ୍ରାଫ ବର୍ତ୍ତମାନ ତଳମୁହାଁ ହେଉଛି ଆଉ 10% ତଳକୁ ଖୁବ୍ ଶୀଘ୍ର ଆସିଯିବ ଟେଷ୍ଟ ପଜିଟିଭିଟି ରେଟ୍, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି।
ନିଶ୍ଚୟ ଭାବରେ ସଂଗ୍ରାମ, ଗୋଟେ ଭଲ ସିଗ୍ନାଲ ମିଳୁଛି ଯେ ରାଜ୍ୟରେ ଡିକ୍ଲାଇନ୍ ଆଡକୁ ଯାଉଛି କରୋନା ସଂକ୍ରମଣ ସଂଖ୍ୟା ଏବଂ ପଜିଟିଭ ରେଟ୍ ଦେଖନ୍ତୁ, ଆମେ ପୂର୍ବରୁ 22-25% ଦେଖୁଥିଲୁ, କିନ୍ତୁ ଆଜି 11.26% ରହିଛି। ଟେଷ୍ଟିଂ ମଧ୍ୟ ରାଜ୍ୟରେ ଅଧିକ ହେଉଛି, 68,604। ଏବଂ ଜିଲ୍ଲା ୱାରି ଆଜି ତଥ୍ୟ ଯଦି ଦେଖିବେ, ପାଖାପାଖି 7ଟି ଜିଲ୍ଲା 2 ଅଙ୍କ ଉପରେ ରହିଛି ଏବଂ ଗୋଟିଏ ଜିଲ୍ଲା ରହିଛି 3 ଅଙ୍କ, 4 ଅଙ୍କ ଉପରେ ରହିଛି, ଖୋର୍ଦ୍ଧାରେ, ଯୋଉଠି 1062 ଆସିଛି। ଅନ୍ୟ ଜିଲ୍ଲାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା କମୁଛି, କିନ୍ତୁ 3-4ଟି ଜିଲ୍ଲାରେ ଯୋଉଠି ଅଧିକ ମାତ୍ରାରେ ପଜିଟିଭ ରହିଛି। ଅନୁଗୁଳ ଗୋଟିଏ ଜିଲ୍ଲା ଦେଖନ୍ତୁ, କଟକ 720 ଦେଖନ୍ତୁ, ଯାଜପୁରରେ 388 ପଜିଟିଭ ରହୁଛି, ମୟୂରଭଞ୍ଜରେ 442 ପଜିଟିଭ ରହୁଛି, ପୁରୀରେ 333 ପଜିଟିଭ ରହୁଛି। ଏଇ ଯୋଉ 8ଟି ଜିଲ୍ଲା ପଜିଟିଭଙ୍କ ସଂଖ୍ୟା ପାଖାପାଖି 50% ରହୁଛି, ଯୋଉ ମୟୂରଭଞ୍ଜ, ତା ସହିତ ପୁରୀ, କଟକ, ଖୋର୍ଦ୍ଧା, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ। ଅନ୍ୟ ଜିଲ୍ଲାରେ ଦେଖନ୍ତୁ କମୁଛି, 7ଟି ଜିଲ୍ଲା। ଦେଓଗଡ଼ରେ ବର୍ତ୍ତମାନ ସଂକ୍ରମଣ ନିୟନ୍ତ୍ରଣକୁ ଆସିଗଲାଣି, ଦେଓଗଡ଼ ମଧ୍ୟ ଗ୍ରୀନ ଜୋନକୁ ଆସି ସାରିଛି। ଦେଓଗଡ଼ରେ 72, ଗଜପତିରେ 68, ତା ସହିତ ଆପଣ ଯଦି ଦେଖିବେ କନ୍ଧମାଳରେ 52 ପଜିଟିଭ ଅଛି, ନୂଆପଡ଼ାରେ 48, ତା ସହିତ
ଯଦି 39 ଜଣଙ୍କର ମୃତ୍ୟୁ ହୋଇଛି ଗତ 24 ଘଣ୍ଟା ଭିତରେ, ତ କେଉଁ ଜିଲ୍ଲାରୁ କେତେ ଜଣଙ୍କର ମୃତ୍ୟୁ ସେ ସମ୍ପର୍କରେ ଠୋସ୍ ସୂଚନା ମିଳିଲାଣି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ମୃତ୍ୟୁ ସଂଖ୍ୟାରେ ବର୍ତ୍ତମାନ ରୋକ ଲାଗୁନି। ଗତକାଲି 40 ଥିଲା ମୃତ୍ୟୁ ସଂଖ୍ୟା, ଆଜି ମଧ୍ୟ 39 ଆସିଛି ଏବଂ ଏଇ ଜୁନ ମାସ 4 ଦିନ ଭିତରେ ପାଖାପାଖି 160 ଜଣଙ୍କର ମୃତ୍ୟୁ ହେଲାଣି। ଜିଲ୍ଲା ୱାରି ଯଦି ଦେଖିବେ, ଆଜି 39 ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ଅନୁଗୁଳରେ 3 ଜଣଙ୍କର ମୃତ୍ୟୁ ହେଇଛି, ବଲାଙ୍ଗୀରରେ ଜଣେ, ବୌଦ୍ଧରେ 2 ଜଣଙ୍କର ମୃତ୍ୟୁ, କଟକରେ 2 ଜଣଙ୍କର ମୃତ୍ୟୁ, ଦେଓଗଡ଼ରେ 2 ଜଣଙ୍କର ଡେଥ୍ ହେଇଛି, ଗଜପତିରେ 2 ଜଣ, ଗଞ୍ଜାମରେ 2 ଜଣଙ୍କର ଡେଥ୍ ହେଇଛି। ସର୍ବାଧିକ ହେଇଛି ଯଦି ଦେଖାଯାଏ, ସର୍ବାଧିକ ମୃତ୍ୟୁ ସଂଖ୍ୟା ହେଇଛି ଖୋର୍ଦ୍ଧାରେ 6 ଜଣ, ଗତକାଲି 5 ଜଣ ମଧ୍ୟ ଥିଲା। ଝାରସୁଗୁଡ଼ାରେ 3 ଜଣ, କଳାହାଣ୍ଡିରେ 3 ଜଣଙ୍କର ମୃତ୍ୟୁ, ତା ସହିତ ମୟୂରଭଞ୍ଜରେ ଜଣେ, ପୁରୀରେ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ସୁନ୍ଦରଗଡ଼। ଆପଣ ଦେଖନ୍ତୁ, କଟକ, ଖୋର୍ଦ୍ଧା, ତା ସହିତ ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ିକରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହୁଛି। ଗୋଟେ ଚିନ୍ତାର ବିଷୟ ଯେ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣକୁ ଆସୁନି। ଆପଣ ଦେଖନ୍ତୁ, 2 ସପ୍ତାହ ହେଲା 30 ଉପରେ ରହୁଛି। ଗତକାଲି ମଧ୍ୟ ସର୍ବାଧିକ ମୃତ୍ୟୁ ସଂଖ୍ୟା ଥିଲା, ଆଜି ମଧ୍ୟ 39 ଆସିଲାଣି ଏବଂ 4 ଦିନ ଭିତରେ 160 ଜଣଙ୍କର ମୃତ୍ୟୁ ହେଲାଣି। ତେଣୁ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣକୁ ନ ଆସିଲେ ଆମେ ଗୋଟେ ଆଶ୍ୱସ୍ତି ନୁହେଁ ଏବଂ ସରକାର ମଧ୍ୟ, ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଯେ ମୃତ୍ୟୁ ସଂଖ୍ୟା କିଭଳି ଭାବରେ ନିୟନ୍ତ୍ରଣ କରାଯିବ। ଏବଂ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଉଛି ଯେ 15 ଦିନ ପୂର୍ବରୁ ଯେତେବେଳେ ରାଜ୍ୟରେ ପିକ୍ ଥିଲା, ଆପଣ ଜାଣିଥିବେ ମେ 22ରେ ରାଜ୍ୟରେ ପିକ୍ ପଜିଟିଭ 12,836 ଥିଲା। ସେଇ ସମୟରେ ଗୁରୁତର ସଂଖ୍ୟା ଅଧିକ ଆସୁଥିଲା, ଯାହା ଫଳରେ ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ଏବଂ ଆଇସିୟୁରେ ଚିକିତ୍ସା କରାଯାଉଥିଲା, ଯାହାଫଳରେ ସେମାନେ ସିରିୟସ ହେଇଥିଲେ ଏବଂ ସେମାନଙ୍କର ମୃତ୍ୟୁ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, ଆଉ କିଛି ଦିନ ପରେ ମୃତ୍ୟୁର ମଧ୍ୟ ନିୟନ୍ତ୍ରଣକୁ ଆସିବ। ଏବଂ ସ୍ୱାସ୍ଥ୍ୟ ବିଭାଗ ଯୋଉ ମହଲତ ଦେଇଥିଲା ଦେଢ ସପ୍ତାହ ଯେ ରାଜ୍ୟରେ ସଂକ୍ରମଣ କମିବ, ଆକ୍ଟିଭ କେସ୍ ମଧ୍ୟ 50,000 ପାଖାପାଖି ଦୈନିକ ରହିବ। ବର୍ତ୍ତମାନ
ଯଦି ଗୋଟିଏ କଥା ଆମେ ଅନୁମାନ କରିପାରିବା ଯେ ଯଦି ଏଇ ଧାରା ଜାରି ରହେ, ତାହେଲେ ଯେଉଁ ଆମେ ତୃତୀୟ ପର୍ଯ୍ୟାୟ ଲକଡାଉନ ରେ ବର୍ତ୍ତମାନ ସମୟରେ ଅଛେ, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ, ଦ୍ୱିତୀୟ ଲହରର ତୃତୀୟ ସଂକ୍ରମଣ ଚାଲିଛି ଏବଂ ତାରି ଭିତରେ 17 ତାରିଖ ପର୍ଯ୍ୟନ୍ତ ସରକାର ଲକଡାଉନ ବୃଦ୍ଧି କରିଛନ୍ତି, ଆଉ 17 ତାରିଖ ବେଳକୁ ଅନ୍ତତଃ ଓଡ଼ିଶାରେ ସ୍ଥିତି ସୁବିଧାଜନକ ସ୍ଥିତିକୁ ଚାଲି ଆସିଥିବ, ଏ ସମ୍ଭାବନା ମଧ୍ୟ ଆମେ ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ସମସ୍ତ ସୂଚନା ପାଇଁ।